ମାର୍କେଟ ଷ୍ଟାଇଲ ଛତୁ ପକୋଡ଼ା କଣ ଘରେ ବନେଇ ହେବ କି? ଆଜ୍ଞା ହଁ, ନିଶ୍ଚୟ ବନେଇ ହେବ। କାହିଁକି ବନେଇ ହେବନି? ଆଜି ମୁଁ ଆପଣଙ୍କୁ ଘରେ ମାର୍କେଟ ଷ୍ଟାଇଲ ଛତୁ ପକୋଡ଼ା ବନେଇକି ଦେଖେଇବି, ଯୋଉଟାକି ଖାଇବା ପାଇଁକା ଏଇଟା ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ତ ଆପଣ ବି ମଧ୍ୟ ନିଶ୍ଚୟ ଘରେ ଗୋଟେ ଥର ଏଇଭଳିକା ପ୍ରୋସେସରେ ଛତୁ ପକୋଡ଼ାକୁ ବନାନ୍ତୁ, ଆପଣ ମଧ୍ୟ ମାର୍କେଟ ଯିବା ଭୁଲିଯିବେ। ନମସ୍କାର, ମୁଁ ସ୍ଵର୍ଣ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଓଡ଼ିଆ ରୋଷେଇରେ। ତେବେ ଚାଲନ୍ତୁ ଦେଖିନେବା ଆଜିର ମାର୍କେଟ ଷ୍ଟାଇଲ ଛତୁ ପକୋଡ଼ାର ରେସିପିକୁ।
ନୂଆ ନୂଆ ଓଡ଼ିଆ ରୋଷେଇର ଭିଡ଼ିଓ ଦେଖିବା ପାଇଁ ଏବେ ହିଁ ତଳେ ଥିବା ନାଲି ବଟନକୁ ପ୍ରେସ୍ କରି ଆମ ଓଡ଼ିଆ ରୋଷେଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନକୁ ବି ଦବାଇ ଦିଅନ୍ତୁ।
ମସରୁମ୍ ପକୋଡ଼ା ବନେଇବା ପାଇଁ ଏଠି ମୁଁ ନେଇଯାଇଛି 100 ଗ୍ରାମ ମସରୁମକୁ, ଯେଉଁଟାକି ଆପଣ ଦେଖିପାରୁଥିବେ ବିଲକୁଲ ଆକୁ ମୁଁ ପତଲା ଆଉ ରାଉଣ୍ଡ ସେପ୍ରେ କାଟିକି ନେଇଛି। ତା ସହିତ ଏଠି ମୁଁ ନେଇଯାଇଛି ଦୁଇଟା ମିଡ଼ିୟମ୍ ସାଇଜ୍ର ପିଆଜକୁ। ପିଆଜକୁ ମଧ୍ୟ ବିଲକୁଲ ଲମ୍ବା ଆଉ ପତଲା ଆକାରରେ କାଟିକି ନେଇଛି। ପିଆଜର କ୍ୱାଣ୍ଟିଟିକୁ ଏଠି ଆମେ ଟିକେ ଅଧିକ ପରିମାଣରେ ନେଇଛେ, ଯାହାଦ୍ୱାରା କି ମସରୁମ୍ ପକୋଡ଼ାର ଟେଷ୍ଟ ବହୁତ ହି ଭଲ ଲାଗିବ। ତା ସହିତ ଗୋଟେ ଚାମଚ ଏଠି ମୁଁ ନେଇଯାଇଛି ଅଦା ରସୁଣର ଛେଚାକୁ। ଆପଣ ପେଷ୍ଟ ବଦଳରେ ଅଦା ରସୁଣର ଛେଚା ପକେଇବା ଦ୍ୱାରା ଟେଷ୍ଟ ମଧ୍ୟ ବହୁତ ହି ବଢ଼ିଆ ଆସିବ। ତା ସହିତ ନେଇଯାଇଛି ଅଳ୍ପ କିଛି କଟା ଧନିଆ ପତ୍ରକୁ, ଆଉ ଆମକୁ ଦରକାର ଅଳ୍ପ କିଛି ବେସନ। ତା ସହିତ ନେବା ଅଳ୍ପ କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ତ ପ୍ରଥମେ ଆମେ କଣ କରିବା ନା, ଗୋଟେ ବଡ଼ ଜାଗାରେ ଦେଇଦେବା ଆଗରୁ କାଟିକି ରଖିଥିବା ଛତୁକୁ। ତା ସହିତ ଏବେ ଏଥିରେ ଆମେ ଦେଇଦେବା କଟା ପିଆଜକୁ, ଅଦା ରସୁଣର ଛେଚାକୁ ଆଡ୍ କରିବା, ଧନିଆ ପତ୍ରକୁ ଦେଇଦେବା, ହାଫ ଚାମଚ ଲଙ୍କା ଗୁଣ୍ଡକୁ ଆଡ୍ କରିବା, ହାଫ ଚାମଚ ହଳଦୀ ଗୁଣ୍ଡକୁ ଆଡ୍ କରିବା, 3 ଚାମଚ ବେସନକୁ ଆଡ୍ କରୁଛି, ସ୍ୱାଦ ଅନୁସାରେ ଲୁଣ ବା ହାଫ ଚାମଚ ଲୁଣକୁ ଏବେ ଏଥିରେ ମୁଁ ଦେଇଦେଉଛି। ସବୁ ଜିନିଷକୁ ତ ଏବେ ଏଥିରେ ଆମେ ଦେଇଦେଲେ, ଆକୁ ଆମେ ଭଲସେ ଗୋଳେଇ ନେବା ଆଉ ଅଳ୍ପ ଟିକେ ପାଣିକୁ ଆଡ୍ କରିବା। ତା ସହିତ ଆଉ ଅଳ୍ପ ଟିକେ ବେସନକୁ ମଧ୍ୟ ଆଡ୍ କରିବା। ତ ଏବେ ଏଥିରେ ମୁଁ ଆଉ ଟିକେ ବେସନକୁ ଆଡ୍ କରୁଛି, 3 ଚାମଚ ବେସନକୁ ଆଡ୍ କରୁଛି। ଦରକାର ହେଲେ ଆମେ ଏଥିରେ ଆଉ ପରେ ବେସନକୁ ମଧ୍ୟ ଆଡ୍ କରିବା। ତ ଏଇଟା ଏବେ ଆମର ବିଲକୁଲ ପରଫେକ୍ଟ ବ୍ୟାଟର ରେଡି ହେଇଯାଇଛି। ତ ଏବେ ଆକୁ ଆମେ ଛାଣିବା। ଆଉ ବେସନକୁ ଏବେ ଏଥିରେ ଆମେ ଆଡ୍ କରିବାନି। ଆଗରୁ 2 ଚାମଚ ବେସନକୁ ଆଡ୍ କରିଥିଲେ, ପରେ 3 ଚାମଚ ବେସନକୁ ଆଡ୍ କଲେ, ଟୋଟାଲ 5 ଚାମଚ ବେସନକୁ ଏଠି ମୁଁ ଆଡ୍ କରିଛି। ତ ଏଠି ଆପଣ ଦେଖିପାରୁଥିବେ ତେଲଟି ଏଠି ଆମର ବିଲକୁଲ ପରଫେକ୍ଟ ଗରମ ହେଇସାରିଛି। ତ ଏବେ ଏଥିରେ ଆମେ ଦେଇଦେବା ଛତୁର ବ୍ୟାଟରକୁ, ଆଗରୁ ଆମେ ବନେଇକି ରଖିଥିଲେ, ଅଳ୍ପ ଅଳ୍ପ କରିକି ଦେବା। ତ ମିଡ଼ିୟମ ଆଞ୍ଚରେ ଆକୁ ଆମେ ଭଲସେ ଛାଣି ନେବା। ଗୋଟେ ପଟ ସାଇଡ୍ ଏବେ ଏଇଟା ଆମର ହେଇଗଲାଣି। କେୟାରଫୁଲି ଆର ପଟ ସାଇଡ୍କୁ ମଧ୍ୟ ଓଲଟି ନେବା। ତ ଏଠି ଆପଣ ଦେଖିପାରୁଥିବେ ମିଡ଼ିୟମ ଫ୍ଲେମ୍ରେ ଆକୁ ଆମେ ପାଖାପାଖି 3ରୁ 4 ମିନିଟ୍ ଭଲସେ ଛାଣି ସାରିଛେ, ଆଉ ଆର କଲର୍ ମଧ୍ୟ ବିଲକୁଲ ଚେଞ୍ଜ ହେଇଯାଇଛି। ତ ଏଇଟା ଏବେ ଆମର ହେଇଗଲା। ତାକୁ କାଢ଼ିକି ଏବେ ଆମେ ଗୋଟେ ପ୍ଲେଟ୍ରେ ରଖିନେବା। ତ ଏଇଠି ମୁଁ ଆଉ ଗୋଟେ ବ୍ୟାଚ୍ ମଧ୍ୟ ପକେଇ ନେଇଛି। ଏଇଟା ମଧ୍ୟ ଆମର ଗୋଟେ ପଟ ସାଇଡ୍ ହେଇସାରିଲାଣି। କେୟାରଫୁଲ୍ ଏବେ ଆକୁ ଆମେ ଆର ପଟ ସାଇଡ୍ ଓଲଟି ନେବା। ସ୍ଲୋ ଆଞ୍ଚରେ ଆକୁ ଆପଣ ଜମା ବି ଛାଣିବେନି, ମିଡ଼ିୟମ ଆଞ୍ଚରେ ହିଁ ଛାଣିବେ। ଏବେ ଏଇଟା ଆମର ଦୁଇ ପଟ ସାଇଡ୍ରୁ ପରଫେକ୍ଟ କୁକ୍ ହେଇଯାଇଛି ଆଉ ବହୁତ ବଢ଼ିଆ କଲର୍ ମଧ୍ୟ ଆସିଛି ବା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ତ ଏବେ ଆକୁ ଆମେ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିନେବା ଆଉ ଆକୁ ଏବେ ଆମେ ସର୍ଭ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ମସରୁମ୍ ପକୋଡ଼ା ହେଇକି ବିଲକୁଲ ରେଡି ହେଇଯାଇଛି। ତ ଗୋଟେ ମସରୁମକୁ ଏଠି ମୁଁ ଆପଣଙ୍କୁ ଭାଙ୍ଗିକି ଦେଖାଉଛି। ମସରୁମ୍ ପକୋଡ଼ାଟି ବହୁତ ହି ବଢ଼ିଆ ଟେଷ୍ଟି ହେଇଛି। ଆପଣ ବି ଘରେ ଏଇ ପ୍ରୋସେସରେ ମସରୁମ୍ ପକୋଡ଼ାକୁ ପ୍ରସ୍ତୁତ କରନ୍ତୁ ଆଉ ଟମାଟୋ କେଚପ୍ ସହିତ ଆକୁ ଖାଆନ୍ତୁ, ଏଇଟା ବହୁତ ହି ବଢ଼ିଆ ଲାଗିଥାଏ। ଆଉ ବନେଇ ସାରିବା ପରେ କେମିତି ଲାଗିଲା ଆପଣଙ୍କ ଏକ୍ସପିରିଏନ୍ସ ମୋ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ।
ଆଜିର ଏଇ ଛତୁ ପକୋଡ଼ାର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି ଆଉ ଆଜିର ଭିଡ଼ିଓକୁ ଆପଣମାନେ ଯଦି ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆପଣ ଆମର ପେଜକୁ ଲାଇକ୍ କରିନିଅନ୍ତୁ, ଆଉ ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତାହେଲେ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।